କେତେ ଘଣ୍ଟା ମାନେ ଘଣ୍ଟାକୁ ତ ମିନିମମ୍ 8-9 କେଜି ମାଲ ବାହାରି ପାରୁଛି। ଇନକମ୍ ବି ଭଲ ହଉଛି। ଗୋଟେ ମେସିନ ପିଛା ଆରାମସେ 40,000 ବସିକିରି ଜଣେ ମାସକୁ କମେଇ ପାରିବ। ଆମ 1.5 ଲକ୍ଷ ଟଙ୍କା କମେଇ ଦଉ। ଘରେ ଯୋଉ ବସିବା ଅପେକ୍ଷା ଗୋଟେ ମେସିନ ଆଣିଲେ ଆରାମସେ ବସିଲ। ସମିତା ଅଗରବତୀ ବଢିଆ ବାଇବ୍ୟାକ୍ ଦଉଛନ୍ତି।
କଷ୍ଟମର ମାନେ ନେଇକି ଗୋଟେ ମେସିନ ରୁ ମିନିମମ୍ ଗୋଟେ 25ରୁ 30,000 ଟଙ୍କା ଇନକମ କରିପାରୁଥିଲେ। ଯୋଉଠି ସେମାନେ 30,000 ଟଙ୍କା, 35,000 ଟଙ୍କା ଇନକମ କରୁଥିଲେ, ସେଠି ବର୍ତ୍ତମାନ ସେମାନେ 70ରୁ 80,000 ଟଙ୍କା ଇନକମ କରିପାରୁଛନ୍ତି।
ଜ୍ୟୋତ୍ସ୍ନାର ଭରତପୁରରେ। ମୁଁ ଆଣିଲି ଏଇଟା ଆକ୍ଚୁଆଲି 4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାଣି।
ଆଜ୍ଞା। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ତ ସେଇ ଜବ୍ଟା ଯେତେବେଳେ ଚାଲିଗଲା, ମୁଁ ଦେଖିଲି କ'ଣ ଷ୍ଟଡି କଲି, କ'ଣ କରିବାକୁ ଚାହେଁ। ତା ତ ଦେଖିଲି, ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରେ, ତ ମୁଁ ଦେଖିଲି ଧୂପକାଠି ମେସିନ୍ ସବୁ ଏସବୁ ଏମିତି ବନାନ୍ତି। ତ ମୁଁ ସେଠୁ ମୁଁ ମାଇଣ୍ଡ ସେଟ୍ କଲି ଯେ ମୁଁ ଗୋଟେ ଧୂପକାଠି ମେସିନ୍ ଆଣିବି, ନିଜେ ଚଲେଇବି, ବାକି ମୋର ପିଲାମାନଙ୍କୁ ରଖି ଦେଖିତି ମୁଁ ଆଣିଲି ଗୋଟେ ମେସିନ୍, ଚଲେଇଲି 6 ମାସ।
କୋଉଠୁ ଆଣିଲେ ମେସିନ୍, କୋଉ କମ୍ପାନୀ?
ଏଇ ସମିତା ଅଗରବତୀ।
ଆଚ୍ଛା, ତ ସେଇ ଜାଗାରୁ ଆପଣ କଣ ପାଇଁ ବାଛିଲେ? ଆଉ ତ ବହୁତ ବି ମାର୍କେଟରେ ଅଛି, ଆପଣ ସେଇ ଜାଗା କଣ?
କାହିଁକି ନା ମୁଁ ସେଠୁ ଦେଖିଲି ଯେ ତାଙ୍କର ଝୁଣା ବତୀଟା ଭଲ, ମାନେ ବାଇବ୍ୟାକରେ ନଉଛନ୍ତି। ତ ମୁଁ ସେଠୁ ଭାବିଲି, ଦେଖିଲି ଆଉ ବାକି ଯୋଉ କମ୍ପାନୀ ମାନେ ଅଛନ୍ତି, ବ୍ଲାକ୍ ବତୀ ପ୍ରାୟ ନେଇଥାଉଛନ୍ତି। ମୁଁ ଦେଖିଲି ଏଇଟା ଝୁଣା ବତୀଟା ପୁରା ହାଇ ସ୍ପିଡ ଅଛି ମେସିନ୍, ଇନକମ୍ ବି ଭଲ ହଉଛି। ଗୋଟେ ମେସିନ୍ ପିଛା ଆରାମସେ 40,000 ବସିକିରି ଜଣେ ମାସକୁ କମେଇ ପାରିବ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡିବ ମ୍ୟାଡ଼ାମ?
କେତେ ଘଣ୍ଟା ମାନେ ଘଣ୍ଟାକୁ ତ ମିନିମମ୍ 8-9 କେଜି ମାଲ ବାହାରି ପାରୁଛି। ତ ସେଟା ଆପଣ ଉପରେ ଡିଫରେନ୍ସ ହେଲା, ଆପଣ ଯେତେ ବନେଇ ପାରିବେ ପ୍ରଡକ୍ସନ।
ଆଚ୍ଛା, ତାହେଲେ ଗୋଟେ ମେସିନ୍ ଆମେ କହିପାରିବା ଯେ ମାସକୁ 30ରୁ 40 ହଜାର ଟଙ୍କା ଇନକମ କରିହବ।
ଆଜ୍ଞା, ସମିତା ଅଗରବତୀ ସେ ମେଟେରିଆଲ ବି ଦଉଛନ୍ତି।
ସେ ର ମ୍ୟାଟେରିଆଲ ବି ଦଉଛନ୍ତି। ପ୍ରଡକ୍ଟ ଆପଣ ହେଲା ପରେ ବି ସେ ଆପଣଙ୍କୁ ବାଇ
ବାଇବ୍ୟାକ୍ ରେ ନଉଛନ୍ତି। ତ ତାଙ୍କର ବାଇବ୍ୟାକ୍ ଟା ଭଲ ଚାଲିଛି।
ପଲିସିଟା ଭଲ।
ଭଲ ଚାଲିଛି।
ଆଚ୍ଛା, ତ ଏବେ 4 ବର୍ଷ ହେଲାଣି, ଆଉ କଣ କଣ ଆପଣ ଉନ୍ନତି କଲେଣି ଆପଣଙ୍କ ବିଜନେସ ରେ? ଆଉ କିଛି ମେସିନ୍ ଆଡ କଲେଣି?
ହଁ, ମୁଁ ଗୋଟେ ଫାଷ୍ଟ ଆଣିଥିଲି, ତାପରେ ମୁଁ ଆଉ ଚାରିଟା ମେସିନ୍ ଆଣିଲି। ତାପରେ ଚାରିଟା ଆଣିଲେ ମୁଁ ପିଲା ରଖିକିରି ଭଲ।
କେତେ ଜଣ ପିଲାଙ୍କୁ ଆପଣ, କେତେ ଜଣ ମହିଳାଙ୍କୁ ଆପଣ
10-15 ଜଣ ପିଲା ଏଇ ମୋ ପାଖରେ ଅଛନ୍ତି।
କହିବାକୁ ଗଲେ ଆପଣଙ୍କ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ ହେଇଗଲା।
ଆଜ୍ଞା।
ଆଚ୍ଛା, ତା ଚାରିଟା ମେସିନରେ ପାଖାପାଖି ଆପଣ କେତେ ଟଙ୍କା ବର୍ତ୍ତମାନ ମାସକୁ ରୋଜଗାର କରୁଛନ୍ତି?
ଆମ 1.5 ଲକ୍ଷ ଟଙ୍କା କମେଇ ଦଉଛୁ।
1.5 ଲକ୍ଷ ଟଙ୍କା କମେଇ ଦଉଛନ୍ତି।
ଆଜ୍ଞା।
ତ ଆଗକୁ କଣ ପ୍ଲାନ୍ ରଖୁଛନ୍ତି? ଆଉ କିଛି ମେସିନ୍ ଆଣିବେ?
ହଁ, ଆଗକୁ ପ୍ଲାନିଂ ଅଛି, ଆଉ ମେସିନ୍ ଆଣିବି।
ଅଗରବତୀର ଡବଲ ମେସିନ୍ ଆସିଲା।
ଡବଲ ବାଲାଟା ତ ଭଲ ପ୍ରଡକ୍ସନ ହଉଛି। ସିଙ୍ଗଲ ଘଣ୍ଟା ପିଛା ଯେତିକି ଯୋଉ 8-9 କେଜି ଦଉଛି, ଡବଲ ଟା ଘଣ୍ଟାକୁ 20 କେଜି ମାଲ ତ ଅବଭିୟସଲି ବାହାରୁଛି। ଏଟାରେ କିଛି ବଡ କଥା ନାହିଁ। ଗୋଟେ ନିଜେ ବସିକିରି ଆରାମସେ ଗୋଟେ ମେସିନ ଚଲେଇକିରି ମାସକୁ 20-30 ହଜାର, ଗୋଟେ ମାନେ 40,000 କମେଇ ପାରିବ ଗୋଟେ ଲେଡିଜ। ଘରେ ଯୋଉ ବସିବା ଅପେକ୍ଷା ଗୋଟେ ମେସିନ ଆଣିଲେ ଆରାମସେ ବସିଲ। ସମିତା ଅଗରବତୀ ବଢିଆ ବାଇବ୍ୟାକ୍ ଦଉଛନ୍ତି। ଆମେ ଘରେ ଏସି ଫେସି ଏସବୁ ଲଗଉଛନ୍ତି, ତ ସେଇଥିରୁ ଟିକେ କମ ବି ରହୁଛି, ଅଧିକା ଇଲେକ୍ଟ୍ରିକ ବିଲ୍ କିଛି
ଆପଣଙ୍କ ଚାରିଟା ମେସିନ୍ ଲାଗିଛି, ପାଖାପାଖି କେତେ ଟଙ୍କା ଆପଣଙ୍କ ବିଲ୍ ଆସୁଛି?
କିଛି ନହେଲେ ଏଇ 3000 ଭିତରେ ଆସୁଛି। ମେସିନ ଆଣିକିରି ଆମେ ଆଜି ନିଜେ ଚଲେଇ ପାରିବା, ବାକି ଆମେ ପାଞ୍ଚଟା ଆଜି ଏମ୍ପ୍ଲୟି ରଖିକିରି ବି ଆମେ ତାଙ୍କୁ ବି ତାଙ୍କ ପରିବାର ବି ଚଲେଇ ପାରିବା।
ଆପଣ ଗୋଟେ ମେସିନ୍ କିଣିକି ସକ୍ସେସଫୁଲ ହେଲା ପରେ ଆଉ କଣ କଣ ସବୁ ଆପଣ ମେସିନ୍ ଆଡ କଲେଣି?
ଗୋଟେ ମେସିନ ଫାଷ୍ଟ ଆଣି ଚଲେଇଲି 6 ମାସ, ତାପରେ ଯାଇକିରି ଚାରିଟା ମେସିନ ଆଣିଲି। ଚାରିଟା ମେସିନ ଆଣିକିରି ମୁଁ ଯେତେବେଳେ ଚଲେଇଲି, ତାପରେ ଭାବିଲି ଆଉ ଟିକେ ୟୁନିଟଟା ବଢେଇ ବୋଲି, ତ ସେଥିପାଇଁ ମୁଁ ଏଇ ପେପର ପ୍ଲେଟ ମେସିନ ଆଣିଲି। ଆଣିଲା ପରେ ଏଇଥିରେ ବି ମୋର ପ୍ରଡକ୍ସନ ଅଧିକା ହଉଛି, ବାଇବ୍ୟାକରେ ମୁଁ ଏଇଟା ବି ଦେଇପାରୁଛି।
ଭଲ ରୋଜଗାର ଦଉଛି।
ହଁ, ଇଏ ବି ଭଲ ରୋଜଗାର ଦଉଛି।
ତ ଆସ୍ତେ ଆସ୍ତେ ଆପଣ ଆପଣଙ୍କ ବିଜନେସକୁ ବଡ କରିବେ।
ଆଜ୍ଞା, ମୁଁ ବି ଆହୁରି ମେସିନ ଆଣିବା ପାଇଁ ସେମାନଙ୍କୁ ଚାହୁଁଛି ଯେ ଆଉ ଟିକେ ୟୁନିଟଟା ମୋର ବଡ କରିବା ପାଇଁ।
ସାର୍, ଆମର ଆଠଗଡ଼ ଖୁଣ୍ଟୁନି, ଡିଷ୍ଟ୍ରିକ୍ଟ କଟକ।
ଆପଣଙ୍କ ନାଁଟା?
ନରେନ୍ଦ୍ର କୁମାର ସାହୁ। ତାପରେ ସର୍ଭିସ ୟାଙ୍କର ବି ଠିକ୍ ଅଛି। ଆଜି ଇନକେସ୍ ମେସିନ୍ ଖରାପ ହେଇଗଲା, ଫୋନ୍ କଲେ ସେ ଯାଇକି ଆଟେଣ୍ଡ କରୁଛନ୍ତି, ତାଙ୍କ ମିସ୍ତ୍ରୀ ବି ଯାଇକି ସର୍ଭିସ ଦେଉଛନ୍ତି।
କୋଉ ମେସିନ୍ ଆପଣ ପକଉଛନ୍ତି?
ହଁ, ଆମର ଅଗରବତୀ ମେସିନ୍।
ଅଗରବତୀ। କେତେଟା ମେସିନ୍ ନେଇକି ପକେଇଲେଣି?
ଆଜ୍ଞା, ଚାରିଟି ମେସିନ୍ ନେଇଛି।
ଚାରିଟି ମେସିନ୍। ପ୍ରଫିଟ ଭଲ ହଉଛି?
ଆଜ୍ଞା।
ଗୋଟେ ମେସିନ୍ରୁ ପାଖାପାଖି କେତେ ଟଙ୍କା ଇନକମ୍, ଲାଭ ଆପଣଙ୍କର ମୁନାଫା ହଉଛି?
30,000 ପ୍ଲସ୍ ସାର୍। ତାପରେ 8 ଘଣ୍ଟା ଡ୍ୟୁଟିରେ ଗୋଟେ ପିଲା 8 ଘଣ୍ଟା ଡ୍ୟୁଟିରେ 30,000 ପ୍ଲସ୍ ଗୋଟେ ମେସିନ୍ ବେନିଫିଟ୍ ଦେବ। ଯଦି ଆପଣ ଚାରିଟା ମେସିନ୍ ଲକ୍ଷେ 20 ପ୍ଲସ୍ ଆସିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଯେମିତି କଷ୍ଟମରଙ୍କ ସହିତ ଆଲୋଚନା କରୁଥିଲେ, କୋଉଭଳି ଭାବେ ସେ ମେସିନ କିଣି ଉପକୃତ ହେଇପାରିଛନ୍ତି। ବର୍ତ୍ତମାନ ଆମେ ସେଇ କମ୍ପାନୀରେ ଆସି ପହଞ୍ଚି ଯାଇଛୁ ଆଉ କମ୍ପାନୀର ଯୋଉ ମ୍ୟାନେଜର ଅଛନ୍ତି, ତ ମ୍ୟାନେଜର ମ୍ୟାଡାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ନ୍ୟୁଜ 18 କୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ପରିଚୟଟା ଦେବେ।
ମୁଁ କାଦମ୍ବିନୀ ସାମଲ। I'm the manager of SIPL, Samipta Industries Private Limited. ଆମର ଏ କମ୍ପାନୀଟା ବିଗତ ଗୋଟେ 15-16 ବର୍ଷ ହେଲାଣି ଆମେ କାମ କଲୁଣି। କଷ୍ଟମର ମାନଙ୍କୁ ଆମେ କିଛି ଗୋଟେ ଅଳ୍ପ ପଇସା ଇନଭେଷ୍ଟ କରିକି କେମିତି ସେମାନେ ରୋଜଗାରକ୍ଷମ ହେଇପାରିବେ, ଆମେ ସେଟା ତାଙ୍କୁ ଯୋଗେଇ ଦଉଛୁ। ମାଲ, ଅଗରବତୀର ଯାହା ର ମେଟେରିଆଲ ସେମାନେ ନେଇକି ସେଟାକୁ ସେଲ୍ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ମେସିନ୍, ଅଗରବତୀ, ପେପର ପ୍ଲେଟ, ରୋଟି ମେକିଂ ମେସିନ୍, ବଳିତା ମେସିନ୍, ଯୋଉଟା କି କମ କମ ଟଙ୍କା ଇନଭେଷ୍ଟ କରିକି ଲୋକମାନେ କାମ କରିପାରିବେ।
ତ ଯେମିତି ଆମେ ଜଣେ ଭାଇଙ୍କ ପାଖକୁ ଏବେ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସିଏ ଅଗରବତୀ ମେସିନକୁ ନେଇକି ବହୁତ ସାଟିସ୍ଫାଏ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ତେବେ ଜଣେ କଷ୍ଟମର ଯଦି ଅଗରବତୀ ମେସିନ କିଣୁଛି, ସତରେ କଣ ସେ ଉପକୃତ ହେଇପାରିବ ଆଉ କେତେ ଟଙ୍କାରୁ start
ଦେଖନ୍ତୁ ସାର୍, ଆଗରୁ ଆପଣଙ୍କର ଯୋଉଟା ସିଙ୍ଗଲ ମେସିନ୍ ଆସୁଥିଲା, ସେଇଥିରେ କଷ୍ଟମର ମାନେ ନେଇକି ଗୋଟେ ମେସିନ ରୁ ମିନିମମ୍ ଗୋଟେ 25ରୁ 30 ହଜାର ଟଙ୍କା ଇନକମ କରିପାରୁଥିଲେ। ବଟ୍ ମାର୍କେଟକୁ ଏବେ ନ୍ୟୁ ଗୋଟେ ଡବଲ ଷ୍ଟ୍ରୋକ ମେସିନ୍ ଆସିଛି, ଯୋଉଟା କି ଲୋକ ଏବେ କଣ କରୁଛନ୍ତି, ସେଇ ସମୟ ତ ଲୋକ ଦଉଛନ୍ତି, ଯୋଉ 8 ଘଣ୍ଟା ସମୟ ଦଉଛନ୍ତି, ତା ଦେହରେ ଡବଲ ପ୍ରଡକ୍ସନ ପାଇପାରୁଛନ୍ତି। ଆଉ ଡବଲ ଷ୍ଟ୍ରୋକ ମେସିନ ଗୋଟେ ବେନିଫିଟ ଏଇଆ କି ଯୋଉଟା କି କଷ୍ଟମର ଦିଟା ମ୍ୟାନ ପାୱାର ତାକୁ ରଖିବାକୁ ପଡୁଥିଲା, ସେ ଦି ଜଣଙ୍କୁ ପେମେଣ୍ଟ କରୁଥିଲେ, ସେଇଟା ସିଙ୍ଗଲ ଲୋକରେ ଡବଲ ସେ ବେନିଫିଟ ପାଇପାରୁଛନ୍ତି। ଡବଲ ପ୍ରଡକ୍ସନ ମାନେ ଡବଲ ଇନକମ। ଯୋଉଠି ସେମାନେ 30,000 ଟଙ୍କା, 35,000 ଟଙ୍କା ଇନକମ କରୁଥିଲେ, ସେଠି ବର୍ତ୍ତମାନ ସେମାନେ 70ରୁ 80 ହଜାର ଟଙ୍କା ଇନକମ କରିପାରୁଛନ୍ତି।
ତ ସେଇଭଳି ଭାବେ ଆମେ ଯଦି ଦେଖିବା, ଇଲେକ୍ଟ୍ରିକ କନଜ୍ୟୁମ ବି ଅଧିକ ହବ କି ଡବଲ?
ହଁ, ଅବଭିୟସଲି। କଷ୍ଟମର ଏତିକି ଫିଡବ୍ୟାକ୍ ବି ଦଉଛନ୍ତି, ତାଙ୍କର ଗୋଟେ ଆଗରୁ ପୂର୍ବରୁ ଯୋଉ ମେସିନ ସେମାନେ ୟୁଜ କରୁଥିଲେ, ସେଥିରେ ମିନିମମ୍ ଗୋଟେ 7ରୁ 800 ଟଙ୍କା ଭଳିଆ ଆସୁଥିଲା, ଇଲେକ୍ଟ୍ରିକ କନଜମ୍ପସନ କରୁଥିଲେ। ବର୍ତ୍ତମାନ ଏଇ ଡବଲ ଷ୍ଟ୍ରୋକ ମେସିନରେ 2000ରୁ 2500 ଭିତରେ ଆସୁଛି।
ମିନିମମ୍ କେତେ ଟଙ୍କା ଇନଭେଷ୍ଟ କଲେ ଗୋଟେ ଡବଲ ଷ୍ଟ୍ରୋକ୍ ବା ଗୋଟେ ସିଙ୍ଗଲ ଷ୍ଟ୍ରୋକ୍ ମେସିନ କିଣିପାରିବ ଧୂପକାଠି?
ମେସିନ ର ବହୁତ ପ୍ରାଇସ୍ କମ ବି ଅଛି, 60,000ରୁ ଷ୍ଟାର୍ଟ ହଉଛି। ଆପଣ ମାନୁଆଲ ମେସିନ ଚାହିଁଲେ ବି ନେଇପାରିବେ। ଗୋଟେ 25,000 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଯଦି 25,000 ଟଙ୍କା କଷ୍ଟମର ପାଖରେ ଅଛି, ସେ ମେସିନ ବହୁତ ସାରା ଆସୁଛି, ସେଇ ବଜେଟ ଭିତରେ ଗୁଡାଏ ମେସିନ ହେଇଯିବ। ଅଗରବତୀ ବି 25,000ରୁ ଷ୍ଟାର୍ଟ ହଉଛି, ନେଇକି ସେ ମାଲ ବନେଇକି ଆମକୁ ଦେଇପାରିବେ। ଆମେ ମେସିନ ଯୋଉ ପ୍ରୋଭାଇଡ କରୁଛୁ, ଆମର ଟ୍ରେନର ଯାଇକି ଘରେ ଟ୍ରେନିଂ ଦେବେ, ପ୍ରପର ଟ୍ରେନିଂ ଦଉଛନ୍ତି ଆପଣଙ୍କୁ। ୱାନ୍ ଇୟରରେ ଯାହା ବି ଆପଣଙ୍କର ମେସିନ ଖରାପ ହଉଛି, ତାର ସର୍ଭିସ ବି ଆମେ ଦଉଛୁ। ତା ସହିତ ଯଦି କିଛି ସ୍ପେୟାର ପାର୍ଟସ ଆପଣଙ୍କର ଖରାପ ହଉଛି, ସେଇଟା ବି ଆପଣଙ୍କର କମ୍ପାନୀ ରିପ୍ଲେସ କରୁଛି। ଆଉ ତା ସହିତ ଆପଣ ଯାହା ମେଟେରିଆଲ ଆମଠୁ କିଣିବେ, ଧରନ୍ତୁ ସେମାନେ 50 ଟଙ୍କାରେ ଆମଠୁ ମେଟେରିଆଲ କିଣୁଛନ୍ତି, ସେଇଟାକୁ ଆମକୁ 85 ଟଙ୍କାରେ ସେମାନେ ବିକ୍ରି କରିପାରିବେ। ବାଇବ୍ୟାକ୍ ଆମେ ରଖୁଛୁ। କଷ୍ଟମର ମାନଙ୍କର ଯଦି ଡାଉଟ ହବ, ସେମାନେ ଆସିକି ଭିଜିଟ କରନ୍ତୁ। ଆମ ସାଙ୍ଗରେ ଯୋଉମାନେ 5 ବର୍ଷ, 10 ବର୍ଷ ହେଲାଣି ଅଲରେଡି କାମ କରୁଛନ୍ତି, ଯୋଉମାନେ ବେନିଫିଟ ପାଇଛନ୍ତି, ସେମାନଙ୍କ ନମ୍ବର ନେଇକି ପଚାରିବେ, କ୍ଲିୟର ହେଇକି ଦେନ୍ ମେସିନ ନେବେ। ସିଏ ତାଙ୍କର ତାଙ୍କ ହିସାବରେ ଯଦି ସିଙ୍ଗଲ ସିଫ୍ଟ କରୁଛନ୍ତି କି ଡବଲ ସିଫ୍ଟ କରିକି ପ୍ରଡକ୍ସନ ଅଧିକା ଦେଇପାରୁଛନ୍ତି, ତାହେଲେ ଆମେ ରଖିବୁ।
ଏବେ କିଛି ଇଏମଆଇ ର ସୁବିଧା କି କିଛି ଆଉ ସୁବିଧା?
ସେମିତିରେ ଆମେ ଆପଣଙ୍କର ଲୋନ କରେଇଦେବୁ। ପିଏମଜିବି ପୋର୍ଟାଲରେ ଆପଣଙ୍କର ଲୋନ ହଉଛି, ଆମେ କୋଟେସନ ବି ପ୍ରୋଭାଇଡ କରିବୁ, ଲୋନ କରିକି ସେ ନେଇପାରିବେ। ଆମେ ରୋଟି ମେକିଂ ମେସିନ ହେଲା, ବଳିତା ମେସିନ ହେଲା, ପେପର ପ୍ଲେଟ ମେସିନ, ପାମ୍ପଡ଼ ମେସିନ, ଅନ୍ୟାନ୍ୟ ସ୍ଲିପର ମେସିନ, ସବୁ ପ୍ରକାର ମେସିନ ଆମେ ପ୍ରାୟ ଡିଲ୍ କରୁଛୁ। କଷ୍ଟମରଙ୍କୁ ଯୋଉ ମେସିନ ଦରକାର ହବ, ସେ କହିଲେ ଆମେ ଯୋଗେଇଦବୁ।
ତାହେଲେ ଯଦି ଜଣେ ବ୍ୟକ୍ତି ଯୋଗାଯୋଗ କରୁଛନ୍ତି, ମାତ୍ର 50-60 ହଜାର ଟଙ୍କା ଆପଣ ତାଙ୍କର
ହଁ, ମିନିମମ୍ 25,000 ଟଙ୍କାରୁ ବି ସେ ଗୋଟେ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି କରିପାରିବେ। ଦେଖନ୍ତୁ ସାର୍, ଯେ ଡିପେଣ୍ଡ କରେ ତାଙ୍କର ସେ କେତେ କଣ କାମ କରୁଛନ୍ତି, କେତେ ଘଣ୍ଟା ଟାଇମ ଦଉଛନ୍ତି। ମେସିନ ସମସ୍ତେ ନେଇ ଯାଉଛନ୍ତି, କିନ୍ତୁ ପ୍ରପର ଗୋଟେ 8-9 ଘଣ୍ଟା କାମ କଲେ ହିଁ, 8-9 ଘଣ୍ଟା କାମ କଲେ ହିଁ ସେମାନେ ବେନିଫିଟ ପାଇପାରିବେ। ଯଦି ମେସିନ ନେଇକି ଘରେ ରଖିବେ ବଟ୍ ପ୍ରପର କାମ କରିବେନି, ତାହେଲେ ତ ସେମାନେ ବେନିଫିଟ ପାଇବେନି। ଯଦି ସେ 8ରୁ 9 ଘଣ୍ଟା ପରିଶ୍ରମ କରୁଛନ୍ତି, ତାହେଲେ ମିନିମମ୍ ଯଦି ସିଙ୍ଗଲ ମାନେ ମେସିନ ନଉଛନ୍ତି, ସେଇଟାରୁ ସେ ମିନିମମ୍ 30-35 ହଜାର ଟଙ୍କା ପାଇବେ। ଆଉ ଯଦି ଡବଲ ଷ୍ଟ୍ରୋକ ମେସିନ ନେଉଛନ୍ତି, ମିନିମମ୍ 60-70 ହଜାର ଟଙ୍କା ଇନକମ କରିବେ।
ଆପଣଙ୍କ ଅଫିସ ଆଡ୍ରେସ ଆଉ ଯଦି ଜଣେ ଯୋଗାଯୋଗ କରିବା ପାଇଁ?
ଆମ ଅଫିସ ଯଦି କଷ୍ଟମର ଚାହୁଁଛନ୍ତି ଭିଜିଟ କରିବେ, ତାହେଲେ ବରମୁଣ୍ଡା ପଳେଇ ଆସିବେ। ଆମର ଭୁବନେଶ୍ୱର ବରମୁଣ୍ଡା, plot number B157, near Pushpa clinic.
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ, ଆମେ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ, ଯିଏ ଅଛନ୍ତି ମ୍ୟାନେଜର ମ୍ୟାଡାମ। ତ ତାଙ୍କ କହିବା ଅନୁସାରେ ଯଦି ଆପଣ 50ରୁ 60 ହଜାର ଟଙ୍କା ବା 25,000 ଟଙ୍କା, ମିନିମମ୍ 25,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆରାମସେ ଆପଣ ଗୋଟେ ମେସିନ କିଣିପାରିବେ ଏବଂ ଆପଣ ଯୋଉ ହିସାବରେ ପରିଶ୍ରମ କରିବେ, ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ସବୁଠୁ ବଡ କଥା, ଏବେ ନୂଆ ମେସିନ ମ୍ୟାଡାମଙ୍କର କମ୍ପାନୀରେ ଆସିଯାଇଛି ବା ଡବଲ ଷ୍ଟ୍ରୋକ୍ ମେସିନ। ଯୋଉ ଧୂପକାଠି ମେସିନ ଥିଲା, ଯୋଉଥିରେ ଆପଣ ସିଙ୍ଗଲ ଷ୍ଟ୍ରୋକରେ ମାତ୍ର ଗୋଟିଏ ଗୋଟିଏ ଷ୍ଟିକ୍ ବାହାରୁଥିଲା, ତ ଏବେ ଯୋଉ ମେସିନ ଆସିଛି, ଟିକେ ଉନ୍ନତ ଧରଣର ମେସିନ ଆସିଛି, ଯୋଉଥିରେ ଆପଣ ସେମ୍ ଟାଇମରେ ଡବଲ ପ୍ରଡକ୍ସନ କରିପାରିବେ। ଡବଲ ପ୍ରଡକ୍ସନ ମାନେ ଡବଲ ଇନକମ୍। କୌଣସି ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ମ୍ୟାଡାମଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଥରେ ଅଫିସ ଭିଜିଟ କରନ୍ତୁ। ଏବଂ ଅଫିସ ଭିଜିଟ କଲା ପରେ ଯଦି ଆପଣଙ୍କର ଟ୍ରଷ୍ଟ ଆପଣ ଜିତି ପାରୁଛନ୍ତି ମ୍ୟାଡାମଙ୍କ ସହିତ କଥା ହେଲା ପରେ, ତାହେଲେ ନିହାତି ଘରକୁ ମେସିନଟିଏ କିଣି ନିଅନ୍ତୁ ଏବଂ ଆରାମସେ ଘରେ ବସି ନିଜେ ନିଜର ବସ୍ ହୁଅନ୍ତୁ।